ୟୁରିଆ ସାରର ଘୋର ଅଭାବ ଯୋଗୁଁ ଚାଷୀମାନେ ହେଉଛନ୍ତି ହନ୍ତସନ୍ତ। ସଠିକ୍ ପରିମାଣର ସାର ଯୋଗାଇବାରେ ଲ୍ୟାମ୍ପ ବିଫଳ ହୋଇଥିବା କାରଣରୁ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ, ପାଟିତୁଣ୍ଡ ସହ ଠେଲାପେଲା ଭଳି ସ୍ଥିତି ଉପୁଜିଥିଲା। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଗ୍ରାମରେ ଥିବା ପଡ଼ିଆ ସମବାୟ ପକ୍ଷରୁ ୟୁରିଆ ସାର ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମୟରେ ଚାଷୀଙ୍କ ଭିଡ଼ ବଢ଼ିବା ସହ ମହଜୁଦ ଥିବା ସାର ବସ୍ତା ଚାଷୀଙ୍କ ମଧ୍ୟରେ ନିଅଣ୍ଟିଆ ସ୍ଥିତି ସୃଷ୍ଟି କରିଥିଲା। ତେଣୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପଡ଼ିଆ ଲ୍ୟାମ୍ପସରୁ ସାର ନେଉଥିବା ଚାଷୀଙ୍କ ବ୍ୟତୀତ କାଲିମେଳା ଲ୍ୟାମ୍ପସରୁ ସାର ନେଉଥିବା ଚାଷୀମାନେ ଏଠାରୁ ସାର ନେବାରୁ ସାରର ଅଭାବ ଦେଖାଦେଇଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ଚାଷୀ ଭାଇମାନେ ଏଟା ସାର ପାଇଁ ଆସିଛନ୍ତି, ୟୁରିଆ ସାର ପାଇଁ ସେମାନେ ପାଉନି। ଆଗରେ କାଲିମେଳା ବ୍ଲକ ମାନେ ବହୁତ ଲୋକ ପାଇଛନ୍ତି, ମାତ୍ର ଯେଉଁଟା ସାର ଦିଆହେଉଛି ଓଡ଼ିଆ ବ୍ଲକ ଲ୍ୟାମ୍ପ ତରଫରୁ ଦିଆହେଉଛି, ମାତ୍ର କାଲିମେଳା ଲ୍ୟାମ୍ପ ବାଲାର ସେଇଠି ଦିଆହେଉନାହିଁ। ହେଲେ ଆମର ଡିସାଇଡ୍ କରି ଚାଷୀମାନେ କରୁଛନ୍ତି ଯେ କାଲିମେଳା ଓଡ଼ିଆ ବ୍ଲକ ଲୋକମାନେ ଆଗରେ ପାଇବେ, ସାର ଥିଲେ କାଲିମେଳା ବ୍ଲକ ଯେଉଁ ଲ୍ୟାମ୍ପ ବାଲା ଅଛି ସେମାନେ ନିଅନ୍ତୁ, ବାଧା ନାହିଁ। କିନ୍ତୁ ଏମିତି ନ କଲେ ଲୋକମାନେ ହଇରାଣ ହେବେ, ପବ୍ଲିକ ମାନୁନାହାନ୍ତି। ଏ ଡିସାଇଡ୍ କରିକି ଗୋଟେ ନିଷ୍ପତ୍ତି ଆମେ ନେଲୁ। ଆଉ ଡବଲ ସରକାର ହେଇକିରି ଆଜି ଚାଷୀମାନେ ଏତେ ହଇରାଣ ହେଉଛନ୍ତି। ଡବଲ ସରକାର, ଡବଲ ଇଞ୍ଜିନର ଡବଲ ପ୍ରକାର ବିକାଶ ହେବା କଥା, ସେଠି କିଛି ବିକାଶ ହେବାର কোনো ନାଁ ପାଉନାହିଁ, କିଛି ପାଉନାହିଁ।
ତେବେ ପୂର୍ବରୁ ସରକାରଙ୍କ ପାଖରେ ଚାଷୀ ଏବଂ ଚାଷୀଙ୍କ ଆବଶ୍ୟକୀୟ ସାରର ତାଲିକା ଥିବା ସତ୍ତ୍ୱେ ସବୁ ବର୍ଷ ଚାଷୀମାନେ ସଠିକ୍ ଭାବରେ ସାର ପାଇପାରୁନାହାନ୍ତି। ଏପରି ସ୍ଥିତିରେ ପ୍ରଶାସନ ପକ୍ଷରୁ ଲ୍ୟାମ୍ପସ ଅନୁଯାୟୀ ଉପଯୁକ୍ତ ଚାଷୀଙ୍କୁ ଚିହ୍ନଟ କରି ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବାକୁ ଚାଷୀଙ୍କ ମହଲରେ ଦାବି ହୋଇଛି। ସେପଟେ ସମବାୟ କର୍ମଚାରୀଙ୍କ କହିବା ଅନୁଯାୟୀ, ଲ୍ୟାମ୍ପସକୁ 550ଟି ସାର ବସ୍ତା ଆସିଥିଲା। ତେଣୁ ଚାଷୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରଥମେ ଦୁଇଟି ଲେଖାଏଁ ସାର ବସ୍ତା ବଣ୍ଟନ କରାଯାଇଥିଲା। ହେଲେ ସମୟକ୍ରମେ ଚାଷୀଙ୍କ ସଂଖ୍ୟା ବଢ଼ିଯିବାରୁ ଜଣେ ଚାଷୀଙ୍କୁ ଗୋଟିଏ ଲେଖାଏଁ ସାର ବସ୍ତା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯିବା ପରେ ଏହିପରି ପରିସ୍ଥିତି ଉପୁଜିଛି।
ମୁଁ ଆସି ସାର ଦେଉଛି, ସବୁବେଳେ ଦେଉଛି, ସବୁ ଶନିବାର ଆସିନା ଦେଉଛି ସାର। ଆମେ ସମସ୍ତଙ୍କୁ ଆଗରେ ଦେଉଥିଲୁ ଆଜ୍ଞା, ବସ୍ତା ଥିଲାବେଳେ ଆଗରେ 3 ବସ୍ତା ଲେଖା ଦେଲୁ, ଗୋଟେ ନାନ ଡବା ଦେଇଥିଲୁ। ତାପରେ ଗତର କମ୍ ଆସିଥିଲା, ଗୋଟେ ଲୋଡ଼ ଆସିଥିଲା, ସେଥିପାଇଁ ଆମେ ଦୁଇ ଦୁଇ ବସ୍ତା ଦେଇଥିଲୁ। ଆମେ କାଲମା ଲ୍ୟାମ୍ପ ବାଲାକୁ ଲୋକଙ୍କୁ ଦେଉଛୁ ଆଜ୍ଞା, ପଡ଼ିଆ ଲ୍ୟାମ୍ପ ଲୋକକୁ ଦେଉଛୁ। ହେଲେ ଲୋକ ଅବଜେକ୍ସନ୍ କରୁଛନ୍ତି। ଗତର ଆମେ ଯାଇଥିଲୁ ତାଣ୍ଡବାଇ, ଆମର 80 ନମ୍ବରକୁ ଯାଇଥିଲୁ, ତାଙ୍କେ କହୁଛନ୍ତି ଆମକୁ ଦେଇନାହାନ୍ତି, ସମସ୍ତଙ୍କୁ ଫେରେଇଛନ୍ତି। ହେଲେ ଲୋକ କହୁଛନ୍ତି ତାଙ୍କୁ ଦିଅନ୍ତୁ ନାହିଁ ଆଜ୍ଞା, ଆମ ଲୋକଙ୍କୁ ଦିଅନ୍ତୁ ବୋଲେ ଲୋକ କହୁଛନ୍ତି। ଆମେ କିଛି କହିପାରୁନୁ। ଆମେ ସମସ୍ତଙ୍କୁ ଦେଉଛୁ, ସମସ୍ତେ ଲୋକ ପାଆନ୍ତୁ। ତାଙ୍କେ ବି ମୁଁ ତ ଗତର ବି କହିଥିଲି, ତାଙ୍କୁ ବି କୁହନ୍ତୁ, ତାଙ୍କେ ବି ଆଣିବେ, ସମସ୍ତେ ପାଆନ୍ତୁ। ମୋର ହେଉଛି ସମସ୍ତେ ପାଇଲେ ସମସ୍ତେ ଖୁସି।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।